କାହିଁକି? ମାନେ ଏଇଟା ଗୋଟେ କିଛି ନିଜର ଲୋକ ବୋଧେ କ'ଣ ଗୋଟେ ବାଦରେ ଇଏ କରିଛନ୍ତି ଆଉ।
ଆଉ କିଏ ଗୋଟେ କାହାର ଗୋଟେ ମନ କାହାର ଗୋଟେ ମନ ହେଇଛି, କାଟି ଦେଇଛି, ଅନସବସ୍କ୍ରାଇବ୍ କରିଦେଇଛି, 36 ଯାଏଁ ଯାଇଛନ୍ତି।
ଏଇଟା କ'ଣ ଭଲ କଥା? ଏଗୁଡ଼ା ଚିଟିଂ।
ଦେ ଦେ ଖାଇବା। ବହୁତ ସକାଳୁ ସକାଳୁ ରେଡ଼ି କରିଦେଇଛି ଗୋଟେ ପିଠା। ଏଟା ହେଉଛି ପୋଡ଼ ପିଠା ଟାଇପ୍ର ଆଉ ମୁଆଁ ପିଠା ଆଉ।
ନମସ୍କାର, ଜୟ ଜଗନ୍ନାଥ। ସକାଳର କାର୍ଯ୍ୟକ୍ରମ ସବୁ ସରିଗଲା ମୋର। ପୁଅ ସକାଳୁ ବି ତା ପାଇଁ ଟିଫିନ୍ କରିଦେଲି, ସେ ଖାଇ ପିଇ ଗଲା। ମୁଁ ମୋର ଉଠିକିରି ମୋର ମୁଁ ସବୁ ଫୁଲ ଫୁଲ ତୋଳା ସରି ସବୁ ସାରି ଅଇକା ଗାଧେଇ ପାଧେଇ ଆସୁଛି। ଯିବା ଠାକୁର ପୂଜା କରିବା। ଆଉ ଆଜି ଘରେ ଘରେ ସବୁ ଦ୍ୱିତୀୟା ଘାଣ୍ଟ। ଆଉ ଲୋକମାନେ କେତେ ପ୍ରକାରର ଭଳିରେ କେତେ ଭଳିରେ ସବୁ ଭଲ ଭଲ ଡାଲମା ସବୁ କରିବେ। ଆଜି ଘାଣ୍ଟ ହେବ। ଆଜି ବହୁତ ପ୍ରକାର ପରିବା। ପରିବା ତ ବଜାରରେ ହାତ ଛୁଆଁ, ମାନେ ଛୁଇଁ ହେଉନି, ଏତେ ରେଟ୍ ସବୁ। ସବୁ ପରିବା ଯାହା ବି ହେଲେ ତ ଲୋକମାନେ ଯାଇ ଅଳ୍ପ ବହୁତରେ କରିବେ, ଆଉ ନ କରିବେ କ'ଣ? ଆଜି ଯେତେବେଳେ ଘାଣ୍ଟ ସମସ୍ତେ କରିବେ। ଆଉ ମୁଁ ବି ଦେଖିକି ଟିକେ ଯାଇ ଅଳ୍ପ ବହୁତ, ଆମେ ତ ମା ପୁଅ ଦୁଇ ଜଣ, ଯାହା ଅଳ୍ପ ସ୍ୱଳ୍ପ କରି ଟିକେ କରିବି ଆଉ ଦେଖିବା ଆଉ ଯାହା କରିବା। ଆଉ ଠାକୁର ପୂଜା ମୋର ସରିଗଲା। ସରିଗଲା, ଏଥରକ ଯିବା ପ୍ରଭୁ। ତ ସବୁବେଳେ ମୁଁ ଏଇ ତୁଳସୀ ପତ୍ରଟା ପାଇ, ଠାକୁରଙ୍କର ତୁଳସୀ ପତ୍ର ଆଉ ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ନିର୍ମାଲ୍ୟ, ସବୁବେଳେ ନିର୍ମାଲ୍ୟ ଟିକେ ମୋର ମୁଁ ପାଏ। ନିର୍ମାଲ୍ୟଟିଏ ଯିଏ ପାଇବେ, ପାଟିକି ପକାଇବେ, ବିଲକୁଲ ଦାନ୍ତ ଲଗେଇବେନି। ଦାନ୍ତ ନାଗିଲେ ନିର୍ମାଲ୍ୟରେ ବହୁତ ପାପ ଲାଗେ। ସେଥିଯୋଗୁରୁ ମୋଟେ ଦାନ୍ତ ଲଗାଇବେନି, ପାଟିକି ପକାଇକିରି ସିଧା ଢୋକିବେ। ସବୁବେଳେ ରାତି ପାହିଲେ ଗାଧେଇ ପାଧେଇ ଆସି ନିର୍ମାଲ୍ୟ ଟିକେ ପାଇଲେ ଭଲ। ଜଗନ୍ନାଥଙ୍କର ତ ହେଲା ମେନ୍ ଜିନିଷ ସେ। ଆଉ ସକାଳୁ ଟିକେ ପାଇଗଲେ ଆମ ଶରୀର ପୁରା ମୁକ୍ତି। ଆମର ଆଜି ଟିକେ ମୋ କାମ ସରିଲା, ଚାହା ଟିକେ କରିବା। ଚାହା କରିବା, ଚାହା ପତି ପକେଇବା, ତାପରେ ଚିନି ଟିକେ ପକେଇବା। ଚିନି କପେ ଚାହା ମୋରି ପାଇଁ ମୁଁ କରିବି। ପୁଅ ତ ସକାଳୁ ଗଲାଣି ତା ଖାଇ ପିଇକିରି। ଆଉ ଟିକେ ଆଉ ଅମୁଲ ଟିକେ ପକେଇବା। ଟିକେ ଅଦା ପକେଇଲେ ଟିକେ ଭଲ ଲାଗିବ। ଅଦା ଟିକେ କରିକି ରଖିଥିଲି। ମୋ ଚାହାଟା ମୁଁ ଏମିତି କରେ। ଚାହା ମୋର ରେଡ଼ି। ଅଦା ଫଦା ପଡ଼ିକିରି ହେଇଛି ଚାହାଟା, ପୁରା ଟେଷ୍ଟି ହେଇଛି। ଆଉ ସକାଳୁ ପିଠା କରିଥିଲି, ଉଷୁନା ଚାଉଳ ବିରି ବାଟିକିରି ପିଠା କରିଥିଲି। ସେଠୁ ଗୋଟା ଚଟଣି କରିଥିଲି, ବୁଟ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଭୃସଙ୍ଗ ପତ୍ର ହେରିକା ଛୁଙ୍କ କରି କରିଥିଲି। ତାର ପିଠା ଟିକେ ହେଲେ ପୁଅ ଖାଇବାକୁ ଟିକେ ସେ ଭଲ ପାଏ। ରୁଟି ହେଲେ କହିବ ନାଇଁ ଥାଉ, କରନା, ମୁଁ ଯାଉଛି। ଏମିତି ସବୁବେଳେ କ'ଣ ରୁଟି ଖାଇବାକୁ ପରଟା ଖାଇବାକୁ ଭଲ ଲାଗୁଛି? ଏମିତି ହେଲେ ବିରି ଚାଉଳ କି ଉଷୁନା ଚାଉଳ ହଉ, ଅରୁଆ ଚାଉଳ ହଉ, ଯାହା ହଉ ପକେଇ ବାଟି ଦେଇକିରି କରିଦେଲେ ତାକୁ ଟିକେ ଭଲ ଲାଗେ ସେ ଖାଇବାକୁ। ଯାହା ଯେମିତି ସକାଳେ ତ ଟିଫିନ୍ ଟିକେ କରିବା କଥା ଆଉ ଯେଉଁ ପ୍ରକାର ଆଉ ଏମିତିଆ ସବୁ ଚାଲିଛି କଥା, ଆଉ କ'ଣ କରିବା।
ଆମର ଏଇଠି ମନ୍ଦାର ଗଛରେ ସବୁ ମନ୍ଦାର କଢ଼ ସବୁ ହେଇଛି। କିନ୍ତୁ ଗୋଟେ କଥା, ସକାଳୁ ମୁଁ ଉଠିଲା ବେଳକୁ ଫୁଲ ନଥିବ। ଫୁଲ ଦେଖିବି କଢ଼ ବହୁତ ଫୁଟୁଛି, କିନ୍ତୁ ସକାଳୁ ଦେଖିଲା ରାତି 2ଟାରୁ ଉଠି ଲୋକ ନଗି ବଢ଼େଇ ଫୁଲ ତୋଳିକିରି ନେଇକି ପଳାଉଛନ୍ତି। ଆଉ ଫୁଲ ଖାଲି ଦେଖିବା କଥା, କଢ଼ ହେଇଛି ବୋଲି ଦେଖିବା କଥା, କିନ୍ତୁ ସକାଳୁ ଫୁଲ ମୋଟେ ନଥିବ। ରାତି 3ଟାରୁ ଲୋକ ବୁଲୁଛନ୍ତି ଆଉ ଫୁଲ ପାଇଁ। ଆଉ ଫୁଲ ଚୋର ବହୁତ ବୁଲୁଛନ୍ତି ସବୁ। ଜଣେ ଫୁଲ ତୋଳିବାକୁ ରାତିରେ ଆଇଛି, ତାଙ୍କ ଲାଟ୍ରିନ୍ ଟାଙ୍କି ଖୋଲା ଥିଲା, ସେ ଅନ୍ଧାରରେ ସେ ଲାଟ୍ରିନ୍ ଟାଙ୍କି ଭିତରେ ପଡ଼ିଯାଇଛି। ସକାଳୁ ଉଠି ମାଲିକ ଦେଖିଲା ବେଳକୁ ଫୁଲ ଚୋର ସେ ଲାଟ୍ରିନ୍ ଟାଙ୍କିଟା ସେ ଖୋଲା ରଖିଥିଲେ ସେଦିନ, ପଡ଼ିଯାଇଛି। ଆଉ ତେଣୁ ତାକୁ ଉଠେଇଲେ, ତା ଅବସ୍ଥା ପୁରା ଶୋଚନୀୟ। ଆଉ କେମିତି ଲାଗିଥିବ ଚିନ୍ତା କରିବେ। ଆଉ ରାତିରୁ କାହିଁକି ଉଠିବା, ଫୁଲ ଚୋରି କରିବା କାହିଁକି, ଏ ଅବସ୍ଥା ଭୋଗିବା କାହିଁକି?
ଆମର ଖାଇବା ବଢ଼ା ହେଲା ଏବେ, ମୁଁ ଆସି ପହଞ୍ଚିଲି, ଖାଇବା ହେବ। ଆଜି କି ଘାଣ୍ଟ ଏଇଟା?
ଦ୍ୱିତୀୟ ଘାଣ୍ଟ।
ଆଜି ଆମର ହେଇଛି ଏଇଟା ଦ୍ୱିତୀୟ ଘାଣ୍ଟ, ଦେଖିପାରୁଥିବେ। ଭାତ ଆଉ ଦ୍ୱିତୀୟ ଘାଣ୍ଟ ଆଉ ଆଳୁ ଚକଟା। ଆଉ ବୋଉର ମୋର ଖାଇବୁ ଏବେ। ଆଉ
ଲେମ୍ବୁ ଆଚାର।
ଲେମ୍ବୁ ଆଚାର ଆଉ କ'ଣ, ଆଉ ପାଣି, ଆଉ କିଛି ନାହିଁ, ଏତିକି ଜିନିଷ। ଅଟି ଚାଳୁଛି ଗୋଟେ କି।
ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ।
ଆମର ଚାହା ଏବେ ପିଆ ହବ। ଚାହା ହେଇଗଲା ରେଡ଼ି। ହଁ, ବୋଉ ପୁରା ହେଭି ଜାଣିଗଲା ସବୁ, ଆଉ ପୁରା କେମିତି କ'ଣ ହାତ ଫାତ କରିବାକୁ ପଡ଼ୁଛି, ଏମିତି ପୁରା ଥମ୍ସଅପ୍ ଫମ୍ସଅପ୍ ଦେଖେଇ ଦେଉଛି। ଆଉ କ'ଣ, ଆମର କାଲି ଗୋଟେ ସବସ୍କ୍ରାଇବର ଗୋଟେ କମିଯାଇଛି, 37 ଜଣ ଥିଲେ।
ସବସ୍କ୍ରାଇବ୍ କରୁଛ କାହିଁକି, ପୁଣି କମୁଛ କାହିଁକି? ମାନେ ଏଇଟା ଗୋଟେ କିଛି ନିଜର ଲୋକ ବୋଧେ କ'ଣ ଗୋଟେ ବାଦରେ ଇଏ କରୁଛନ୍ତି ଆଉ।
ଆଉ କିଏ ଗୋଟେ କାହାର ମନ କାହାର ଗୋଟେ ମନ ହେଇଛି, କାଟି ଦେଇଛି, ଅନସବସ୍କ୍ରାଇବ୍ କରିଦେଇଛି, 36 ହେଇଯାଇଛନ୍ତି।
ଏଇଟା କ'ଣ ଭଲ କଥା? ଏଗୁଡ଼ା ଚିଟିଂ।
ଏଇ ଗେମ୍ରେ ଚିଟିଂ କରୁଛନ୍ତି ଆଉ ଭଲ ଲୋକ ନୁହଁ। ଆଉ ତାଙ୍କ ଯିଏ ଅନସବସ୍କ୍ରାଇବ୍ କରିଛି ତାକୁ ଫାଇନ୍ ଦିଆହବ, ଦବ ଫାଇନ୍ ଦବ ସେ।
ସବସ୍କ୍ରାଇବ୍ କରିକିରି 15 ଦିନ ପରେ ତାକୁ କାଟିକିରି ଥୋଇଦେଲେ, ଏଇଟା କ'ଣ ଠିକ୍ କଥା?
ହଉ ହଉ, ସେ ଗୋଟାଏ ତ ଯାଇଛି। ଆମର 37 ଜଣ ଥିଲେ, 36 ହେଇଛି। ଆଉ ଆମର 36,000 ହେଲେ ସେତେବେଳକୁ ଆଉ ଜଣାପଡ଼ିବ ଗୋଟେ କିଏ କାଟିଦେଲେ କି 3 ଲକ୍ଷ ହେଲେ ଆଉ ଜଣାପଡ଼ିବ।
ସେ ଯେଉଁ ପିଲାଟି କାଟି ଦେଇଛି, ସେ ମୋତେ ମାନେ ସହି ପାରୁନି ବୋଧେ, ଆଉ ଜଣା ପଡୁଛି। ଆଉ ନହେଲେ ସବସ୍କ୍ରାଇବ୍ କାଟିଥାନ୍ତା କାହିଁକି?
ଏ ପୁରା ଅଲଗା ପ୍ରକାର ଦିମାଗ ଲାଗିଲା ଏଥର।
ୟୁଟ୍ୟୁବ ମୋ ଖୁସିରେ ମୁଁ ଆରମ୍ଭ କରିଛି।
ବାସ୍।
ତେଣିକି ମୋର ଭାଇ ଭଉଣୀମାନେ କି ଭଲ ମନ୍ଦ ସେମାନଙ୍କ ଉପରେ ନିର୍ଭର କରୁଛି। ସେ ମୋତେ ସବସ୍କ୍ରାଇବ୍ କରିବେ, ଯିଏ ଯାହା ଯେମିତି ଚାଲିଛି ଚାଲିଛି, ମୁଁ ସେମିତି କରି ଚାଲିଥିବି। ଆରମ୍ଭ କରିଛି ମାନେ ସେମିତି ଲାଗିଥିବ। ଆଉ ତମେ ସବସ୍କ୍ରାଇବ୍ କରିକିରି କାଟିଲ।
ଆରମ୍ଭ କରିସାରିଲେ ଶେଷ ବି ଶେଷ ହବନି।
ଶେଷ କାହିଁ କରିବି? ଚାଲେଇଥିବି, ଏମିତି ଚାଲିଛି, ଚାଲୁଥାଉ କେତେ ଦିନ। ବସିଛି ତ ବସିବା ଅପେକ୍ଷା କେଉଁଠି ଖାଇଲି, ବସିଲି, ଶୋଇଲି, ଟିକେ ଭିଡ଼ିଓ କରିକିରି ମୋର ଇଏ କଲି। ଆଉ ତମେ ସବସ୍କ୍ରାଇବ୍ କରିକିରି କାଟିଲ, ଏଇଟା ମନରେ ଆଘାତ ଦେଲା ବାଗିଆ ହେଲା ନା ଆଉ। ହଉ।
କିଏ ସେ ଇଏ ପାପ କରିଛ, ଜଲ୍ଦି କରିଦିଅ, ନହେଲେ ଭଲ କାମ ନୁହେଁ ଏଗୁଡ଼ା। ହଉ, ଯିଏ କରିଛି କରିଛି ଆଉ।
ଏମିତି କ'ଣ ଭଲ କଥା? ଏଗୁଡ଼ା ଖରାପ କଥା ନା ଆଉ। ସମସ୍ତଙ୍କୁ ମାନେ ଖୁସିରେ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଲୋକ ଅଛନ୍ତି କିଏ ସେ କାହା ଖୁସିଟାକୁ ସହି ପାରନ୍ତିନି। ସେ ସେଇ ସହି ପାରିଲାନି ବୋଲିକିରି ସବସ୍କ୍ରାଇବ୍ କରିଥିଲା, ପୁଣି କ'ଣ ମନରେ ଭାବିକିରି ଗୋଟେ କାଟିଦେଲା ଆଉ କ'ଣ। ହଉ।
ହଉ ହଉ ହଉ, ଛାଡ଼ ଆଉ। ଚାହା ଏନ୍ଜୟ କର, ସେ କଥା ଛାଡ଼ ଆଉ। ସଂସ୍ଥା ଚାଲୁ, ଦେଖିବା।
ମୋର ରୁଟି ଡାଲମା ଖାଇବାକୁ ବଢ଼ା ହେଲା, ମୁଁ ମୋର ଖାଇବି। ଆଉ ସେ ତାର କ'ଣ ମାଛ ଝୋଳ ଆଣିଛି, ରୁଟି ଖାଉଛି ଆଉ ତାର ଅଲଗା ସେ ଖାଉଛି ମୁନା। ଆଉ ଏଇ ତ ଜୀବନ, ଆଉ କ'ଣ କରିବା।
ଖାଇବା ପିଇବା ଆମର ସବୁ ସରିଗଲା। ଏଥରକ ଶେଜ ପଡ଼ିବ, ଶୁଆଶୁଇ ହେବ। ଆଉ ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓଟିକି ଯିଏ ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।